2 ଦିନିଆ ମୟୁରଭଞ୍ଜ ଗସ୍ତରେ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହି ଅବସରରେ ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଧନପୁର ଗ୍ରାମରେ ଥିବା ପତଞ୍ଜଳି ଫୁଡ୍ସ ଲିମିଟେଡର ତାଳତେଲ ନର୍ସରୀରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ରାଜ୍ୟସ୍ତରୀୟ ବୃହତ୍ ତାଳତେଲ ଅଏଲ ପାମ୍ ବୃକ୍ଷରୋପଣ ଅଭିଯାନର ଶୁଭାରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଆଉ ତାଳତେଲର ଉତ୍କର୍ଷ ଏବଂ ଏହି ଫସଲର ଚାଷ ଫଳରେ ଚାଷୀମାନେ କିପରି ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ ହୋଇପାରିବେ, ସେ ବିଷୟରେ ଅଭିଭାଷଣ ରଖିଥିଲେ। ତେବେ ଆମ ରାଜ୍ୟର 20ଟି ଜିଲ୍ଲାରେ 11ଟି ତାଳତେଲ କମ୍ପାନୀର ସହଯୋଗରେ ଏହି ଫସଲର କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଏଥିରେ 11ଟି ତାଳତେଲ କମ୍ପାନୀ ତାଙ୍କର ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଏହାପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବାରିପଦା ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ।
ସୁନ୍ଦର, ବହୁତ ଭଲ ଲାଗିଲା। କେନ୍ଦ୍ର ସରକାର ଯେଉଁ ଚାଷୀମାନଙ୍କର ଇନକମ୍ ଇମ୍ପ୍ରୁଭ୍ କରିବା ପାଇଁ, ଇନକ୍ରିଜ୍ କରିବା ପାଇଁ ଯେଉଁ ଯୋଜନାଟା ହାତକୁ ନେଇଛନ୍, ସେଥିରେ ପାମ୍ ଅଏଲ୍ ଗ୍ରୋ କରିବା ପାଇଁ, ତାର ପ୍ଲାଣ୍ଟେସନ୍ କରିବା ପାଇଁ 20ଟି ଜିଲ୍ଲାରେ, ଓଡ଼ିଶାର 20ଟି ଜିଲ୍ଲାରେ ଯେଉଁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ପାର୍ଲାମେଣ୍ଟ ଆଉ ବିଧାନସଭା ଚାଲିଥିଲା, ତ ଏବେ ଯେଉଁ ବ୍ରେକ୍ ପିରିୟଡ଼ ଶନିବାର ଦିନ ଦେଖିକରି ଯେଉଁ ଶନିବାର ଦିନ ସାଂସଦମାନେ ବି ଉପସ୍ଥିତ ହେଇପାରିବେ, ବିଧାୟକମାନେ ବି ଉପସ୍ଥିତ ହେଇପାରିବେ, ସେ ପାଇଁ ଆଜିର ତାରିଖ ଆମେ ସ୍ଥିର କରିକରି ଆଜି ଆରମ୍ଭ କରିଛୁ ଓଡ଼ିଶାର ପ୍ଲାଣ୍ଟେସନ୍ ଡ୍ରାଇଭ୍ଟା, ଯେଉଁଟା ହେବାର ଥିଲା ଜୁଲାଇ 16ରୁ ନେଇକରି ସେପ୍ଟେମ୍ବର 15 ଭିତରେ, ଆଜି ମୟୁରଭଞ୍ଜ ଜିଲ୍ଲାରୁ ଆରମ୍ଭ କରାଯାଇଛି।
ମୟୁରଭଞ୍ଜ ପାଇଁ କେମିତିଆ କ'ଣ ରହିବ ମୟୁରଭଞ୍ଜ?
ଦେଖନ୍ତୁ, Mayurbhanj is the gateway to Odisha. ଝାଡ଼ଖଣ୍ଡରୁ ଯିଏ ଆସିବ, ସେ ମୟୁରଭଞ୍ଜ ଦେଇକରି ଆସିବ। ଯିଏ ବଙ୍ଗାଳରୁ ଆସିବ, ମୟୁରଭଞ୍ଜ ଦେଇକରି ଏଣ୍ଟ୍ରି କରିବ। ତ ଗେଟୱେଟାକୁ ଯଦି ଆମେ ଠିକ୍ ହିସାବରେ ସଜେଇବା କିମ୍ବା ଚାଷକୁ ଆଗକୁ ଆମେ ବଢ଼େଇ ପାରିବା, ତ ସୁନିଶ୍ଚିତ ଆକାରରେ ଓଡ଼ିଶା ସାରା ଚାଷୀଙ୍କର ମାନହାର ବୃଦ୍ଧି ହେଇପାରିବ, ଚାଷୀମାନଙ୍କର ଉନ୍ନତି ହେଇପାରିବ।
ଆଉ ଗୋଟେ ଦାଦା, କହୁଥିଲେ ଆପଣ 24 ବର୍ଷର ସରକାର କରିପାରିନାହାନ୍ତି, 42 ଦିନରେ ଆପଣ ଆରମ୍ଭ କଲେ।
ଦେଖନ୍ତୁ, 24 ବର୍ଷ ଭିତରେ, 24 ବର୍ଷର ସରକାର ଯେଉଁ କଥା ଦେଇଥିଲେ ଲୋକଙ୍କୁ, ତାଙ୍କର ପ୍ରଥମ ନାରା ଥିଲା ଜଳ ଜଙ୍ଗଲ ଜମି। ନା ଜଙ୍ଗଲ ବୃଦ୍ଧି ହେଲା, ନା ଜଳର ବୃଦ୍ଧି ହେଲା, ନା ଆପଣଙ୍କର ଜମି ଲୋକଙ୍କୁ ଯୋଗାଇବା ପାଇଁ ଯେଉଁ ସବୁ ନିର୍ବାଚନ ପୂର୍ବରୁ ସେମାନେ ପ୍ରତିଶ୍ରୁତି ଲୋକଙ୍କୁ ଦେଉଥିଲେ, କରିପାରିଲେ। ବର୍ତ୍ତମାନ 42 ଦିନର ସରକାର ଯାହା ଯାହା ପ୍ରତିଶ୍ରୁତି ନିର୍ବାଚନ ଇସ୍ତାହାରରେ ଦେଇଛି, ସେ ପ୍ରତିଶ୍ରୁତିଗାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆପଣ ଦେଖିଥିବେ, 24 ଘଣ୍ଟା ଭିତରେ, 24 ଘଣ୍ଟା ବି ନାହିଁ, 12 ଘଣ୍ଟା ଭିତରେ ଚାରି ଦୁଆର ମହାପ୍ରଭୁ ଜଗନ୍ନାଥଙ୍କର ଖୋଲାଗଲା। ତା ସହ 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ମହାପ୍ରଭୁ ଜଗନ୍ନାଥ ପାଇଁ ତିଆରି କରାଗଲା। ତାପରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ଲୋକଙ୍କୁ କୁହାଯାଇଥିଲା କି ଆମେ 2 ମାସ ଭିତରେ ଖୋଲିବୁ, ତାହାକୁ ଖୋଲାଗଲା। ଏବଂ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ ଯେଉଁ ନିଷ୍ପତ୍ତି ସରକାର ଜଣେଇଥିଲେ ଲୋକଙ୍କୁ, ସେଇଟା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ 17 ସେପ୍ଟେମ୍ବରରୁ ଲୋକଙ୍କୁ ଦିଆଯିବ ବୋଲିକରି ଅଲରେଡ଼ି ମାନ୍ୟବର ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ବଜେଟ୍ ଅଭିଭାଷଣରେ କହିସାରିଛନ୍ତି। ଏବଂ ଚାଷୀମାନଙ୍କର ଯେଉଁ ଧାନ କିଣିବାର ଅଛି, ଯେବେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, ସେ ସମୟରେ 2300 ଟଙ୍କା MSP ଯେଉଁଟା ଅଛି, ସେ MSPଟା କୋଅପରେସନ୍ ଡିପାର୍ଟମେଣ୍ଟ ଦେବ। 800 ଟଙ୍କା ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟ ଅଛି, କୃଷି ବିଭାଗ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ଲୋକଙ୍କର ଖାତାରେ ପଡ଼ିବ।
ଆଉ ଗୋଟେ ଦାଦା, ଆପଣଙ୍କର chemical fertilizer to bio fertilizer ଉପରେ ବେଶୀ ଯେଉଁ ଗୁରୁତ୍ୱ
ଆମେ ବେଶୀ କରି because chemical ଯାହା ଏଇଠି ଆପଣ ଶୁଣିଲେ, ଆପଣଙ୍କ ମୟୁରଭଞ୍ଜ ବିଧାୟକ ସାଂସଦ, ସେ କହିଲେ କି କ୍ୟାନ୍ସର ଟ୍ରେନ୍ଟା ପଞ୍ଜାବରୁ ମୁମ୍ବାଇ ଯାଉଛି। ଜୈବିକ ଚାଷ କରିଲେ କାହାର ଦେହ ନଷ୍ଟ ହୁଏ ନାହିଁ କିମ୍ବା କୌଣସି ପ୍ରକାର, ମୁଁ ଖାଲି ଉଦାହରଣ ଆକାରରେ କହୁଛି ଆପଣଙ୍କୁ, ବ୍ରଏଲର କୁକୁଡ଼ାକୁ ଯେଉଁ ଖାଦ୍ୟ ଦିଆଯାଉଛି ତାର ଗ୍ରୋଥ ଅଧିକା ହେଇଯାଉଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।